କରୁଛେ। ଆଉ ଆମର ନ୍ୟୁମେରେସି ଉପରେ ଆମର TLM ଆମେ ପ୍ରିପେୟାର କରୁଛୁ ଆଜ୍ଞା। ଆଉ ନ୍ୟୁମେରେସିର ତୃତୀୟ ଶ୍ରେଣୀର ଆମର ଯୋଗ ବିଯୋଗ ଗୁଣନ ପ୍ରକ୍ରିୟା ଗୋଟେ TLM ହେବା ଲାଗି ବା ଗୋଟେ ଆମର ଯନ୍ତ୍ର ଗୋଟେ ବନେଇଛୁ। ସେ ଯନ୍ତ୍ର ସାହାଯ୍ୟରେ ଆମେ ଯୋଗ ବିଯୋଗ ଗୁଣନ ବି କରିପାରମା। ତ ସାର୍, ଏ ଯନ୍ତ୍ର ସାହାଯ୍ୟରେ ଆମେ ଯୋଗ ବିଯୋଗ ଗୁଣନ କରିପାରମା, ଯେନ୍ଟାକି ଆମେ ମେକାନିକାଲ ୱେରେ ପିଲାମାନଙ୍କୁ ଖାଲି 3 ଯୋଗ 2 5, 5 ଯୋଗ 7 ସମାନ 12 ଯେନ୍ କହିଦଉଛୁ, ସେ 12ଟା ଦଶକ ଘରର ଏକଟା କେନ୍ କେ ଯାଉଛେ ଆଉ ଦଶକ ଘରକେ ଯାଇକି କେନ୍ତା କରି ଯାଉଛେ, ସେଟା ଆମେ ଗୋଟେ ଚିନ୍ତା କରିକି କରାହେଇଛି ସାର୍। ତ ଏଇ ଜାଗାରେ ଯେନ୍ ଆମର ଏକକ, ଦଶକ, ଶତକ ସ୍ଥାନୀୟ ମାନ ହିସାବରେ ପିଲାର ଧାରଣା ଅଛି। ସ୍ଥାନୀୟ ମାନର ବଳବତ୍ତର କରିବା ଲାଗି ବୋଲିକରି ଆମର ଗୋଟେ ଆଉ ଗୋଟେ TLM ବନା ହେଇଛି, ସେଟା ଅଛି ସେଥିରେ। ସେଟା କରି ସାରିଲା ପରେ ସାର୍, ଏଇଟା ଯେନ୍ ଏକକ, ଦଶକ, ଶତକର ଯୋଗ କରବା, ଯୋଗ କଲା ବେଲକେ ପିଲା ଯେନ୍ ଏକକ ଦଶକ ଯଦି ଯୋଗଫଳ ହେଇଯିବା ସାର୍, ସେ ଜାଗାରେ ଦଶକ ଘରର ଇ ଯେନ୍ କଲର ଦିଆ ହେଇଛେ, ଇ କଲରଟା ସାର୍ ଇନକେ ଦଶକ ଘରକେ ପଳାଇବା। ସେ ଗୋଟେ କଲର, ସମାନ କଲର ଦିଆ ହେଇଛେ, ଯାହାଦ୍ୱାରା ସେ ଦଶକ ଘରର ସେ 1 କେ ବା 2 ଯେନ୍ଟା ହେବା, ସେଟାକେ ଦଶକ ଘରରେ ସବୁକେ ମିଶାବା ସାର୍। ଦଶକ ଘରରେ ଯେତେବେଳେ ଯୋଗ କରବା, ତାପରେ ଯଦି ସେ ଦୁଇ ଅଙ୍କ ବିଶିଷ୍ଟ ଆମର ଶତକ ଘରର ଏଇଟା ଯେନ୍ ରହବା, ଶତକ ଘରକେ ଯିବାରଟା, ସେ ଗୋଟେ କଲର ଯେନ୍ ଅଛେ, ସେ କଲର ଆଉ ଇ କଲର ସମାନ ଅଛି ସାର୍। ତାଦ୍ୱାରା ସେ ଶତକ ଘର ସାଙ୍ଗେ ଯାଇକିରି ସେଟାକେ ମିଶାବା। ତାର ଦ୍ୱାରା ଶତକ ଘର ଯୋଗ କରିକିରି ଏଇଟା ହଜାର ଘର ପର୍ଯ୍ୟନ୍ତ ଯଦି ହେଇପାରବା ବି କରିପାରବା। ତ ଏଇବାରେ ଯୋଗ ପ୍ରକ୍ରିୟା ହେଲା। ବିଯୋଗ କଲା ବେଳକେ ସାର୍, ଆମର ଗୋଟେ ପିଲାମାନେ ସବୁବେଳେ ତାର ମିଷ୍ଟେକ୍ କରସନ୍ ଯେ ଦଶକ ଘରୁ ଯେନ୍ ଉଧାର ଆଣବାରଟା, ସେ ଉଧାର ଆଣିଲା ପରେ ଏକକ ଘରେ ଯାଏ ଧରୁନ୍ ଇନୁ 3 ଅଛେ, 3 ଅଛେ ବେଲେ 1 10 3 1, ବେଲେ ସେ 1 10 3 1 କେ ସେ ପିଲାମାନେ ଗୁନ୍ଦରେଇ ଯାଉଛନ୍, ପ୍ରାୟ ମାନେ ଭୁଲ କରିନେସନ୍। ତ ସେଥିଲାଗି ଗୋଟେ ଅଲଗା ଆମର ଚିତ୍ର ମାଧ୍ୟମରେ ଏଇଟା ସୂଚନା ଦିଆହେଇଛେ। ତ ଏକକ ଘରେ 1 ଓ 3 ରହିଯିବା ସାର୍, ଆଉ 13ରୁ ସେ 7 ବିଯୋଗ କଲାକେ ତାହାକେ ଇଜି ହେଇଯିବା, 13ରୁ 7 ବିଯୋଗ କରିପାରବା, ଏখানে ସେ ସେଟା ଦେବା। ତ ସେ ଖେଳ ମାଧ୍ୟମରେ ଏଇଟା କରବା ଲାଗି ସାର୍ ଆମେ ଡିସ୍ପୋଜେବଲ ଗ୍ଲାସ ନେଇଛୁ, ଆଉ ସେଥିରେ ଚାରିଟା ସେଟ୍ 0, 1, 2, 3, 4, 5, 6, 7, 8, 9, ଚାରିଟା ସେଟ୍ ଦିଆ ହେଇଛେ। ପିଲାମାନଙ୍କୁ ଚାରିଟା ଗ୍ରୁପ କରିକିରି ଆମେ ଖେଳ ମାଧ୍ୟମରେ ଯୋଗ ବି ଶିଖେଇ ପାରମା, ବିଯୋଗ ବି ଶିଖେଇ ପାରମା, ଗୁଣନ ବି ସାର୍ ହେବା। ଏଥିରେ ଗୁଣନ କଲା ବେଳକେ ବି ଆମର ଯେନ୍ କ୍ୟାରି କରବାରଟା, ଯେନ୍ଟା ଆମେ ନେବା ଦଶ ଘରକେ ଯେନ୍ଟା ଯିବା, ସେଟାକେ ବି ଆମେ ଏଇଟା ଗୁଣନ ଖନ୍ଦା ଲାଗି ବୋଲିକି ଅଲଗା କଲର ଦିଆ ହେଇଛେ ସାର୍। ସେ ଗୁଣନ ଖନ୍ଦା ମାନେ ସେ କ୍ୟାରି କରବାରଟାକେ ସେ ଇନୁ ଯୋଗ କରବା। ତ ଇ ପ୍ରକ୍ରିୟାରେ ଆମେ ଇ TLM କେ ମଲ୍ଟିପର୍ପଜ ୟୁଜ୍ କରିକିରି ଯୋଗ, ବିଯୋଗ, ଗୁଣନ ଏ ସବୁକେ ଆମେ ଏଟାକେ ଡିସପ୍ଲେ କରିପାରିଲେ ସାର୍, ଖେଳ ମାଧ୍ୟମରେ ବି ହେବା, TLM ବି ଦେଖେଇ ପାରମା, ଆଉ ତାର ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଗୋଟେ ଆଟ୍ରାକ୍ଟିଭ ହେଇପାରବା ଯେ ଦୈନନ୍ଦିନ ଜୀବନରେ ଯେତିକି ସମସ୍ୟା ସମାଧାନ କରବା ଲାଗି ବୋଲିକି ବି ପ୍ରକ୍ରିୟା ଉପଲବ୍ଧ ହେଇପାରବା। ତ ଏଥିର୍ ଲାଗି ସାର୍, ସ୍ଥାନୀୟ ମାନ ଯେନ୍ ପୂର୍ବରୁ ଆମର ପ୍ରାକ୍ଟିସ କରାବା, ସେଥିରେ ଗୋଟେ ଗଣନ ପଟି ବନା ହେଇଛି ସାର୍। ଖାଲି ଗଣବାର ଅପେକ୍ଷା ଗଣନ ପଟି ମାଧ୍ୟମରେ ଏଇଟା ଗୋଟେ ସ୍କୋରରକେ ବସାମା ସାର୍। ସେ ସ୍କୋରିଂ କରବା। ସ୍କୋରିଂ କରବା ମାନେ ଗୋଟେ ପିଲାକେ ଡାକବା, ସେ ଶତକ ଘରେ ଗୋଟେ ଦେବା, ଦଶକ ଘରେ ଗୋଟେ ଦେବା, ଏକକ ଘରେ ଗୋଟେ, ତୁଇ ସଂଖ୍ୟାଟେ ତୁଇ ଦେ ବୋଲବା। ବୋଲେ ସେ ଯେନ୍କେ ବି ଖସରାବା, ସେଟା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବା ସାର୍। ତ ସେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ପରେ ସେ ସ୍କୋର କାର୍ଡରେ ଲେଖବା। ସ୍କୋର କାର୍ଡରେ ଲେଖଲା ପରେ କେତେ ଦଶ, କେତେ ଏକ, କେତେ ଆମର ଶହ, ସେଟାକେ ସେ ସୂଚନା ଦେବେ ବା ସେ ସ୍କୋର କଲା ପରେ ଆଉ ଗୋଟେ ପିଲା ତାହାକେ ସୂଚନା ଦେବେ। ତାର ମାଧ୍ୟମରେ ଆମେ ସ୍ଥାନୀୟ ମାନର ସୂଚନା ଦେଇପାରବା ଗଣନ ପଟିରେ ସାର୍। ହଁ, ସଂଖ୍ୟା ବା ଗଣନା ସାହାଯ୍ୟରେ ବା 100ରୁ 999 ଯାକ ସଂଖ୍ୟାକେ ଗଣନା ବି ଆମେ ଏ ଗଣନ ପଟି ସାହାଯ୍ୟରେ କରିପାରମା ସାର୍, ଇଜିଲି କରିପାରମା ବା ସାର୍ କହିପାରମା। ଇତାର ପରେ ସାର୍, ଯେନ୍ ଗୁଣନର ଆଉ ଟିକେ କନସେପ୍ଟ ପାଇଁ ଗୁଣନ କରବା, ତ ଏଇ ଗ୍ଲାସରେ କରିକି ଗୁଣନ କରବା ସାର୍। ତ ଏ ଗୁଣନ କଲା ପରେ ସେ ଯେନ୍ ଗୁଣଫଳ ଆସବା ବା ଗୁଣନ ଯେନ୍ଟା ଆସବା, ମନେକର ଦୁଇ ଖନ୍ଦାର ଆମେ ଯଦି ଦୁଇ ଦେବା, ସେଥିଲାଗି ବୋଲି ସାର୍ ତାପରେ ପୁଣି ପ୍ରାକ୍ଟିସ କରାବା। ଏଇଟା ଗୋଟେ ବନା ହେଇଛି ସାର୍। ଏ ଦୁଇର କ୍ରମିକ ଯୋଗ ମାଧ୍ୟମରେ ଗୁଣନ ବୋଲିକିରି ଆମେ ଇ TLM use କରୁ। ଏଥିରେ ଗୋଟେ ଦୁଇ ଦେଖାବା, ଗୋଟେ ପିଲା ଗୋଟେ ଦୁଇ ଦେଖାବା, ଆଉ ଗୋଟେ ପିଲା ଯୁଡ଼େ ଦୁଇ ଦେଖାବା, ଦୁଇ ଦୁଣେ ଚାରି ହେବା। ତ ଦୁଇ ଦୁଣେ ଚାରି, ଦୁଇ ତିନି ଛଅ, ଏନ୍ତା କରି ତିନିଟା ପଟି ଦେଖେଇକିରି ଏଇ ପଟି ମାଧ୍ୟମରେ ସେ ଦୁଇର ଗୁଣନ ଖନ୍ଦା ଜାନବା ସାର୍। ଦୁଇର ଗୁଣନ ଖନ୍ଦା ଜାଣିଲା ପରେ ତାହାକେ ଆଉ ଟିକେ ବଳବତ୍ତର କରେ ତାର କନସେପ୍ଟକେ କ୍ଲିୟର କରବା ସାର୍।
ଆମେ ଗୋଟେ ଗୁଣନ ଯନ୍ତ୍ର ବନେଇଛୁ, ଯେନ୍ଥିରେ 2 କେ 2 ଏଗୁଡ଼ା ବାହାରଲା କିନ୍ଦାତେ ଯିବା, କିନ୍ଦାତେ ଗଲେ 2 9 18, 2 ଅଷ୍ଟା 16, ସେ ଜିନିଷ ଗୁଡ଼ାକ ସେ ଯୋଗ କରବା। ଯୋଗ କଲା ପରେ ଏଟା ପ୍ରାକ୍ଟିସ ମାଧ୍ୟମରେ ସାର୍ ଇ ଗୁଣନ ପଟ୍ଟିର ବ୍ୟବହାର କରବା। ତ ନିଶ୍ଚିତ ଭାବେ ଇ ଟିଏଲ୍ଏମ୍ଟା ଆମର ଗୁଣନ ପ୍ରକ୍ରିୟାକେ, ଯେନ୍ଟାକି ଛୁଆ ତାମାନେ କନସେପ୍ଟଟା କ୍ଲିୟର ନାଇଁ ହେଇପାରବା, କ୍ରମିକ ଯୋଗଟା ଗୁଣନ ହେ ବୋଲିକିରି ସେଟା ହେଇପାରବା ବୋଲି ଆମେ ଆଶା କରୁଛୁ। ଆଉ ଏଥିରେ ଆମର ସ୍ଥାନୀୟ ମାନ ଧାରଣା ବି ଆମର ଆଉ ଟିକେ ଭାଇ।